ନବରଙ୍ଗପୁର ଦେଖିବ ତିନି ମାଝୀଙ୍କ ବିଗ୍ ଫାଇଟ୍। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ରଣାଙ୍ଗନରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହେଉଛନ୍ତି ତିନି ମାଝୀ। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଓ କଂଗ୍ରେସରୁ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଛନ୍ତି। ନବରଙ୍ଗପୁର 2019 ଓ 2014 ଦୁଇଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେବେ 2004ରେ କଂଗ୍ରେସରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇଥିଲେ, ସାଂସଦ ହୋଇଥିଲେ। ହେଲେ 2009ରେ ରେଲବାଇ ଇଞ୍ଜିନିୟରିଂ ଚାକିରି ଛାଡ଼ି ପ୍ରଦୀପ ମାଝୀଙ୍କ ବିରୋଧରେ ଲଢ଼େଇ କରି ବିଜୟୀ ହୋଇଥିଲେ ବଳଭଦ୍ର ମାଝୀ। ଗତ ନିର୍ବାଚନରେ ବଳଭଦ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଥିଲେ। ଉଭୟ ସାଂସଦ ପ୍ରାର୍ଥୀ ଥିବା କଂଗ୍ରେସର ପ୍ରଦୀପ ମାଝୀ ଓ ବିଜେପିର ବଳଭଦ୍ର ମାଝୀ ବିଜେଡି ପ୍ରାର୍ଥୀ ରମେଶ ମାଝୀଙ୍କଠାରୁ ପରାଜିତ ହୋଇଥିଲେ। ଏବେ ପୁଣି ଥରେ ତିନି ମାଝୀଙ୍କର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଟିକେଟ୍ ମିଳିବା ପରେ ତିନି ଦଳର ପ୍ରାର୍ଥୀ ପ୍ରଚାରକୁ ଜୋରଦାର କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ନବରଙ୍ଗପୁରବାସୀ ତିନି ମାଝୀ ମଧ୍ୟରୁ କାହାକୁ ବାଛୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।